ତଦନ୍ତ ବେଳେ ଧର୍ମଶାଳା ପୋଲିସକୁ ମିଳିଛି ସଫଳତା। ପୁରୁଣା ମୁଦ୍ରା ରାକେଟର ପର୍ଦ୍ଦାଫାସ କରିଛି ଧର୍ମଶାଳା ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ବିପୁଳ ପରିମାଣର ପୁରୁଣା ମୁଦ୍ରା, ଦୁଇଟି ମୋବାଇଲ, ନଗଦ 10,000 ଟଙ୍କା ଜବତ କରିଛି। ସୂଚନା ମୁତାବକ, ବାଲିଚନ୍ଦ୍ରପୁର ଥାନା ଅଧୀନ ବରପଦା ଅଞ୍ଚଳର ଅଜୟ ସାମଲ ଏବଂ ବିଶ୍ୱଜିତ ସାହୁ ପୁରୁଣା ମୁଦ୍ରା କାରବାର କରିଆସୁଥିଲେ। ଧର୍ମଶାଳା ଥାନା ଅନ୍ତର୍ଗତ ଶ୍ରୀରାମପୁର ଟୋଲ୍ ପ୍ଲାଜା ନିକଟରେ ଗତ 7 ତାରିଖ ଦିନ ଏକ ଘଟଣାକ୍ରମକୁ ନେଇ ବିକ୍ରମ ତିରଣ ଗ୍ରାମର ଶିବଚରଣ ଦାସ ଅଜୟଙ୍କ ନାଁରେ ଅପହରଣ ଓ ଟଙ୍କା ଲୁଟ୍ ନେଇ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ତଦନ୍ତ କରି ପୋଲିସ ପୁରୁଣା ମୁଦ୍ରା କାରବାରରେ ଏହି ଦୁଇ ଜଣ ସମ୍ପୃକ୍ତ ଥିବା ଜାଣିବାକୁ ପାଇବା ବେଳେ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ମୁଦ୍ରାକୁ ରାଉରକେଲାରେ ବିକ୍ରି କରାଯିବାକୁ ଯୋଜନା କରାଯାଉଥିବା ନେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ଦ୍ୱୟ ସମ୍ପର୍କରେ ଶ୍ୱଶୁର ଜ୍ୱାଇଁ ବୋଲି ସୂଚନା ମିଳିଛି। ତେବେ ଏଭଳି ଘଟଣାକୁ ନେଇ ଧର୍ମଶାଳା ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି।
ମୁଁ ଆସିଲି ଘରକୁ, ଗଲେ ସେ ଆମ ଘରକୁ ଗଲେ, କହିଲେ ନନା, ଆଉ ସେ ଯେଉଁ ପୁରୁଣା କଏନ୍ ଅଛି, ଆମେ ରାଉରକେଲା ଯିବା ବିକିବା। ଅଜୟ ସାମଲ, ତାଙ୍କ ବାପା ନାଁ ହେଉଛି ଦୀନବନ୍ଧୁ ସାମଲ। ପୁରୁଣା କଏନ୍ ଅଛି, ଯିବା ରାଉରକେଲା ବିକିବା, ଗୋଟାକ କଏନ୍ ହେବ ଲକ୍ଷେ ଟଙ୍କା କହିବା। ଘରୁ ମୋ ସାଙ୍ଗରେ ବସିକି ଆସିଲେ। ଠିକ୍ କଣ୍ଟିଗାଡ଼ିଆ ପୂର୍ବରୁ ମୋତେ କହିଲେ, ନନା, ଆଉ ମୋତେ ଜୋର ମୁତ ମାରିଲାଣି। ବୋଇଲେ ଆରେ, ମୁତ ମାରିଲାଣି ଯଦି ଚାଲେ ଗାନ୍ଧୀ ଛକ, ସେଠି ମୁତିବୁ, ଚା ଟିକେ ପିଇବା, ଯିବା। ଆଉ କହିଲା ଗାଡ଼ି ଅଛି 8ଟାରେ, ବୋଇଲେ 8ଟାରେ ବସ୍ ଚଢ଼ିବା। ଆଉ ସେଠୁ ମୁଁ ଯେତେବେଳେ କହିଲି ଗାନ୍ଧୀ ଛକ ଯିବି, କହିଲେ ନା, ମୋ ପେଟ ଜାମ୍ ହେଇଗଲାଣି, ଆପଣ ଟିକେ ଗାଡ଼ି ରଖନ୍ତୁ। ଆଉ ମୁଁ ଯେତେ ଗାଡ଼ି ସ୍ଲୋ କରିଦେଲି, 10 ନମ୍ବର ପଳାଇଲି, 5 ନମ୍ବର ଥିଲା, ଗିୟର ଚେଞ୍ଜ କରି 2 ନମ୍ବର ଆସି 10ରେ ଗାଡ଼ି ରଖିଲି। ସେଠୁ ଫଟକିନି ତା ଅଣ୍ଟାରେ ବାନ୍ଧିଥିଲା ରସି ପକାଇଦେଲା ମୋ ବେକରେ, ବେକରେ ରଖି ପକାଇ ଦେଇକି ଭିଡ଼ିଦେଲା, ଗଣ୍ଠି ଭିଡ଼ିଦେଲା। ମୁଁ ଗଁ ଗଁ ଯେତେବେଳେ ହେଲି, ଗାଡ଼ି ପଡ଼ିଲା ମୋ ଉପରେ, ମୁଁ ପଡ଼ିଲି। ତାପରେ ସେଠୁ ମୋ ବ୍ୟାଗ୍ଟାକୁ ଖୋଲିଦେଲା। ଖୋଲିଦେଲା ପରେ ତା ମୋ ପୂର୍ବରୁ ଦୁଇ ଜଣ ଭଦ୍ରଲୋକ ଆସୁଥିଲେ। ହଁ ହଁ କହିକି ସିଏ ତ ଓହ୍ଲେଇ ପଡ଼ିଲେ। ମୁଁ କହିଲି ହେଇ ଡକାୟତ ମୋତେ କରିଦେଲା। ତାପରେ ସେ ଦୌଡ଼ିକି ପଡ଼ିଲେ। ତା ଜଇଁ ଥିଲା 100 ମିଟର ଦୂରରେ ଜଇଁ ଥିଲା। ନେଇଗଲେ 15,000 ପ୍ଲସ୍ କଏନ୍ ଥିଲା 40। କାରଣ ସେ କଏନ୍ ଆଗ ବିକିବା ପାଇଁ, ମାନେ ବାହାରେ ବିକିବା ପାଇଁ, ଆଉ କ'ଣ, ପୁରୁଣା ରାଉରକେଲା ବିକିବା ପାଇଁ ଆଉ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।